ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଚୁଲାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାଟିହାଣ୍ଡି ମଟନ୍ ରେସିପି, ଯାହା ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ଫାଷ୍ଟ ମୁଁ ଏବେ ମଟନ୍ ମସଲା ପ୍ରସ୍ତୁତ କରି ନେଉଛି। ସେଥିପାଇଁ ଏଠାରେ ଏକ ପ୍ୟାନ୍କୁ ଭଲ ଭାବରେ ଗରମ କରି 1 ଟି ସ୍ପୁନ୍ ଧଣିଆ, 1 ଟି ସ୍ପୁନ୍ ଜିରା, 15ରୁ 20ଟା ଗୋଲମରିଚ, 4ଟି ଇଲାଇଚି, 6ରୁ 7ଟା ଲବଙ୍ଗ, 2ଟି ବଡ଼ ଇଲାଇଚି, ଗୋଟିଏ ଛୋଟ ଡାଲଚିନି କାଠି ଆଉ 2ରୁ 3ଟା ଜାବିତ୍ରୀ ଆଉ 2ରୁ 3ଟା ପଥର ଫୁଲ ମୁଁ ନେଇ ନେଉଛି। ଏବେ ଏସବୁ ମସଲାକୁ ମୁଁ ଗୋଟେ ମିନିଟ୍ ପାଇଁ ଡ୍ରାଏ ରୋଷ୍ଟ କରି ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଶୁଖିଲା ଲଙ୍କା। ତାପରେ ମସଲାକୁ ମୁଁ ଅଳ୍ପ ସମୟ ପାଇଁ ରୋଷ୍ଟ କରି ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଧ୍ୟାନ ରଖିବେ କି ମସଲାକୁ ଆମେ ବେଶୀ ସମୟ ରୋଷ୍ଟ କରିବାନି। ଆଉ ରେସିପି ବନାଇ ସାରିବା ପରେ ବଞ୍ଚି ଯାଇଥିବା ମସଲାକୁ ଆପଣ କୌଣସି ବି ତରକାରୀରେ ୟୁଜ୍ ବି କରିପାରିବେ। ଏବେ ଏକ ବାଉଲରେ ମୁଁ 100 ଏମ୍ଏଲ୍ର ସୋରିଷ ତେଲ ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 tea spoon Kashmir red chilli powder, half tea spoon red chilli powder, half tea spoon ହଳଦୀ ପାଉଡ଼ର, 1/3 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଘରେ ବନେଇଥିବା ମୁଁ ମଟନ୍ ମସଲାର 2 ଟି ସ୍ପୁନ୍ ଏଥିରେ ମୁଁ ପକାଇ ନେଉଛି। ମଟନ୍ର ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ତାହାର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ମୋର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଏହି ରେସିପି ବନାଇବା ପାଇଁ ମୁଁ ଏଠାରେ 600 ଗ୍ରାମ ମଟନ୍ ୟୁଜ୍ କରୁଛି। ଆଉ 600 ଗ୍ରାମ ମଟନ୍ ପାଇଁ ଏଠି ମୁଁ 6ଟି ବଡ଼ ପିଆଜକୁ କାଟି ନେଇଛି। କାଟି ରଖିଥିବା ପିଆଜକୁ ଏବେ ମୁଁ ମସଲାରେ ଆଡ଼୍ କରି ନେଉଛି। ପିଆଜ ଆଡ଼୍ କରିସାରିବା ପରେ କାଟି ରଖିଥିବା 2ରୁ 3ଟା କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ତାପରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ଛେଚିକି ଏଥିରେ ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2ଟି ଇଲାଇଚି, ଗୋଟିଏ ବଡ଼ ଇଲାଇଚି ଆଉ 3ଟି ଲବଙ୍ଗ। ଏବେ ସବୁ ମସଲାକୁ ମୁଁ ଭଲ ଭାବରେ ହାତରେ ମିକ୍ସ କରି ନେଉଛି। ମସଲାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ମଟନ୍। ଆଉ ତାପରେ ମଟନ୍କୁ ମସଲାରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମଟନ୍କୁ ମସଲାରେ ଭଲ ଭାବରେ ମିକ୍ସ କରିସାରିବା ପରେ ଗୋଟେ ମାଟି ହାଣ୍ଡିକୁ ମୁଁ ଭଲ ଭାବରେ ଗ୍ୟାସ୍ ଉପରେ ଗରମ କରି ନେଉଛି। ହାଣ୍ଡିଟି ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ ଆଡ଼୍ କରୁଛି 100 ଏମ୍ଏଲ୍ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ହାଣ୍ଡିଟିକୁ କପଡ଼ାରେ ଧରି ମୁଁ ତେଲକୁ ହାଣ୍ଡିର ଭିତର ପଟରେ ଚାରିଆଡ଼େ ସ୍ପ୍ରେଡ୍ କରି ନେଉଛି। ତାପରେ ଏଥିରେ ବି ମୁଁ ଆଡ଼୍ କରୁଛି ମଟନ୍, ଯେଉଁଟାକୁ ମୁଁ ମସଲାରେ ଗୋଳେଇକି ରଖିଥିଲି। ମଟନ୍କୁ ମୁଁ ତେଲରେ ଆଡ଼୍ କରିସାରିବା ପରେ ସେଥିରେ ବି ମୁଁ ଆଡ଼୍ କରୁଛି 2ଟି ଗୋଟା ରସୁଣ। ଗୋଟା ରସୁଣକୁ ମୁଁ ମଟନ୍ ଭିତରେ ଏମିତି ଦେଖନ୍ତୁ ଭଲ ଭାବରେ ପୋତି ନେଉଛି। ଆଉ ତାପରେ ଏକ ଅଟା ଗୋଳାକୁ ଘୋଡ଼ଣୀର ଚାରିପଟରେ ମୁଁ ଲଗେଇ ନେଉଛି, ଯେମିତି ହାଣ୍ଡିରୁ ବାହାରୁଥିବା ବାମ୍ଫ ବାହାରକୁ ଯାଇପାରିବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମଟନ୍କୁ ଗୋଟେ ଘଣ୍ଟା ଯାଏ ରାନ୍ଧିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ପ୍ରତ୍ୟେକ 15 ମିନିଟ୍ରେ ମାଟି ହାଣ୍ଡିକୁ ଏକ କପଡ଼ା ସାହାଯ୍ୟରେ ଧରି ମଟନ୍କୁ ଘାଣ୍ଟି ନିଅନ୍ତୁ, ଯାହାଫଳରେ ତଳେ ଥିବା ମଟନ୍ ଆମର ଲାଗିଯିବନି। ଆଉ ଗୋଟେ ଘଣ୍ଟା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ତାପରେ ଚେକ୍ କରିନିଅନ୍ତୁ ଆପଣଙ୍କର ରେସିପି କେମିତି ବନିଛି। ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ଯେକୌଣସି ଅପଲୋଡ଼ର ଭିଡ଼ିଓ ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ।
ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣଙ୍କୁ ମୋର ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care and thank you so much.